ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆଚ୍ଛା କହିଲ, ଗାନ୍ଧିଜୀଙ୍କ ପୁରା ନାଁ କ'ଣ ଥିଲା? ଆଉ ଥରେ କୁହ, ଗାନ୍ଧିଜୀଙ୍କ ପୁରା ନାଁ କ'ଣ ଥିଲା? ଠିକ୍ ଅଛି, ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଆଉ ଥରେ କୁହ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ। 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ। ମନେ ହେଲା, ଗାନ୍ଧିଜୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆଉଥରେ କୁହ, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି, ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ? 1882 ଖ୍ରୀଷ୍ଟାବ୍ଦରେ। କେବେ? 1882 ଖ୍ରୀଷ୍ଟାବ୍ଦରେ। ଠିକ୍ ଅଛି। କାହାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? କାହାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? ଠିକ୍ ଅଛି, କସ୍ତୁରବାଙ୍କୁ। ମନେ ହେଲା, କସ୍ତୁରବାଙ୍କୁ ସମସ୍ତେ ବା ବୋଲି ଶ୍ରଦ୍ଧାରେ ସମ୍ବୋଧନ କରୁଥିଲେ। ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେତେ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଯାତ୍ରା କଲେ? ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେତେ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଯାତ୍ରା କଲେ? ଆଉଥରେ କୁହ। ଠିକ୍ ଅଛି, 1888 ଖ୍ରୀଷ୍ଟାବ୍ଦରେ। ମନେ ହେଲା? କେବେ? ଠିକ୍, 1888 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେଉଁଠି ଗଲେ? ଇଂଲଣ୍ଡ ଯାତ୍ରା କଲେ। ମନେ ହେଲା, 1888 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କଲେ। କେତେ ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀଙ୍କର ଆଇନ ଶିକ୍ଷା ସମାପ୍ତ ହେଲା? କେତେ ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀଙ୍କର ଆଇନ ଶିକ୍ଷା ସମାପ୍ତ ହେଲା? ଠିକ୍ ଅଛି, 1891 ମସିହାରେ। ମନେ ରଖ, 1891 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ବୁଝିଲ? 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ, 1891 ଜୁନ୍ ମାସ, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଏବଂ ବମ୍ବେର ଆଇନ ବ୍ୟବସାୟ କରିଥିଲେ। କାହାକୁ ସାହାଯ୍ୟ କରିବା ପାଇଁ ସେ ଓକିଲ ଭାବରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ? କାହାକୁ ସାହାଯ୍ୟ କରିବା ପାଇଁ ଗାନ୍ଧିଜୀ ଓକିଲ ଭାବରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ? ଆଉ ଥରେ କୁହ ତ। ଠିକ୍ ଅଛି, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କୁ, ହେଲା, ଯିଏକି ଜଣେ ବ୍ୟବସାୟୀ ଥିଲେ। ଦାଦା ଅବଦୁଲ୍ଲା, ମନେ ହେଲା, ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ, ଭାରତୀୟ ମୁସଲମାନଙ୍କୁ ସିଏ ଯାଇଥିଲେ ସାହାଯ୍ୟ କରିବା ପାଇଁ। ଆଚ୍ଛା, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଗାନ୍ଧିଜୀ? ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ। ମନେ ହେଲା, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। କାହିଁକି ନା ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ।
ଶ୍ୱେତାଙ୍ଗ ଇଂରେଜମାନଙ୍କ ଗୋଟେ ନୀତି ଥିଲା, ଯେଉଁ ନୀତି ଯୋଗୁଁ କ'ଣ ହେଉଥିଲା ନା କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନେ ଭୋଟ ଦେବାର ବି କ୍ଷମତା ନଥିଲା। ସେଟାକୁ କି ନୀତି କୁହାଯାଉଥିଲା? ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି ମାନେ ବର୍ଣ୍ଣରେ ଭିନ୍ନତା ହେଲା। ବର୍ଣ୍ଣ ବୈଷମ୍ୟ ନୀତି ଥିଲା ଯେଉଁଠି ଶ୍ୱେତାଙ୍ଗମାନେ ଅଧିକ କିଛି ସୁଯୋଗ ପାଉଥିଲା ବେଳେ କୃଷ୍ଣାଙ୍ଗମାନେ ସୁଯୋଗ ପାଉନଥିଲେ। ଶ୍ୱେତାଙ୍ଗମାନେ ଗୋରାମାନେ ହେଲା, କୃଷ୍ଣାମାନେ କଳା ଲୋକମାନେ। ମନେ ରଖ, ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଆମେ ଯେମିତି ଜଳ କର, ଇଲେକ୍ଟ୍ରିସିଟି ବିଲ୍ ଯେମିତି ବାନ୍ଧୁଛୁ ନାଇଁ କି, ସେମିତି କର ସେମାନଙ୍କୁ ଭୋଟ ଦେବା ପାଇଁ ହେଲେ କର ଦେବା ପାଇଁ ବି ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ମାନେ ଭଲ ଜାଗାରେ ବି ସେମାନେ ରହିପାରିବେ ନାହିଁ କଳା ଲୋକମାନେ। ବିଶେଷ କରି ଆମ ଭାରତୀୟମାନେ ଗଲେ ସେଠାରେ ବା ଦକ୍ଷିଣ ଆଫ୍ରିକାରେ ଯେଉଁମାନେ କଳା ଲୋକ ସେମାନଙ୍କୁ ଭଲ ଜାଗା ଟିକେ ବି ମିଳିବ ନାହିଁ, ଯେଉଁଠି ପୁରା ଅପରିଷ୍କାର ପରିତ୍ୟକ୍ତ ଜାଗା ଖଣ୍ଡେ ଦିଆଯିବ, ବୁଝିଲ। ସେମାନେ ରାତି 9ଟା ପରେ ଘର ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ହେଲା, ରାତି 9ଟା ପରେ ଘରୁ ବାହାରି ପାରିବନି ଏବଂ ଯେଉଁଠି ସର୍ବସାଧାରଣ ଯାଉଥିବେ ସେ ଜାଗାରେ ବି ତୁମେ ଚାଲିକି ଯାଇପାରିବ ନାହିଁ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ହେଲା, ରେଳଗାଡ଼ିରେ ବି ପ୍ରଥମ ଶ୍ରେଣୀ ଟିକେଟ୍ କିମ୍ବା ଦ୍ୱିତୀୟ ଶ୍ରେଣୀ ଟିକେଟ୍ରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ବୁଝୁଛ? ଇଂରେଜମାନେ ଭାରତୀୟମାନଙ୍କୁ ସେଠାରେ କ'ଣ ଡାକୁଥିଲେ? କୁଲି, କୁଲି ବୋଲି ଡାକୁଥିଲେ। ବୁଝିଲ? ଭାରତୀୟମାନଙ୍କୁ ସେମାନେ କୁଲି ବୋଲି ଡାକୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାକୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇଉଠିଥିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗୃତ କରିବା ପାଇଁ ଗାନ୍ଧିଜୀ ଏକ ଅନୁଷ୍ଠାନ ଗଠନ କରିଥିଲେ। ତାର ନାଁ କ'ଣ ଦେଇଥିଲେ ଏବଂ କେବେ ଗଠନ କରିଥିଲେ? କୋଶ୍ଚିନ୍ ବୁଝ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତାର ଜାଗୃତ ଆଣିବା ପାଇଁ ବୋଲି ହେଲା, ଗାନ୍ଧିଜୀ ସଚେତନତା ସୃଷ୍ଟି କରିବା ପାଇଁ ଗୋଟିଏ ଅନୁଷ୍ଠାନ କରିଥିଲେ ଏବଂ କେବେ କରିଥିଲେ, ତାହାର ନାଁ କ'ଣ ଦେଇଥିଲେ? ଆଉଥରେ କୁହ। ଠିକ୍ ଅଛି, ହେଲା, ତାର ନାଁ ଦେଇଥିଲା ନାଟାଲ ଭାରତୀୟ କଂଗ୍ରେସ ଏବଂ କେବେ କରିଥିଲେ? 1894ରେ। ହେଲା, 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଣ୍ଡିଆନ୍ ଓପିନିଅନ୍ ତାର ଅର୍ଥ ହେଉଛି ଭାରତୀୟମାନଙ୍କ ମତାମତ। ବୁଝାପଡ଼ୁଛି? ଇଣ୍ଡିଆନ୍ ଓପିନିଅନ୍ର ଅର୍ଥ ହେଲା ଭାରତୀୟମାନଙ୍କ ମତାମତ। ତ ଭାରତୀୟମାନଙ୍କ ମତାମତ ବା ଇଣ୍ଡିଆନ୍ ଓପିନିଅନ୍ ବୋଲି ଗୋଟେ ସମ୍ବାଦପତ୍ର ଛାପିଲେ। ତା ସହିତ ସେ କ'ଣ କରିଥିଲେ ନା 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ସଂଗଠନଟିଏ ଗଠନ କରିଥିଲେ। କିଏ? ଗାନ୍ଧିଜୀ। କାହିଁକି ନା ଏ ଯେଉଁ ବର୍ଣ୍ଣବୈଷମ୍ୟ ନୀତି, ସେମାନେ ଯେଉଁ ଏତେ କଳା ଗୋରା ବିରୋଧ ଯେଉଁ ରଖୁଛନ୍ତି, ଆମମାନଙ୍କ ପାଇଁ ଯେଉଁ ଏତେ ସୁଯୋଗର ଅଭାବ, ସାଧାରଣତଃ ଯେମିତି ରାତି 9ଟା ବେଳେ ବାହାରକୁ ବାହାରି ପାରିବାନି, ହେଲା, ସାଧାରଣ ଚଲା ପଥରେ ବି ଚାଲି ଚାଲି ଯାଇପାରିବାନି, ୟାର ବିରୋଧରେ ସ୍ୱର ଉତ୍ତୋଳନ କରିକି ସେ କ'ଣ କରିଥିଲେ? ମନେ ରଖିବ ଏଇଟା, 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। 1894ରେ ନାଟାଲ ଭାରତୀୟ କଂଗ୍ରେସ ଗୋଟେ ଅନୁଷ୍ଠାନଟିଏ ଗଠନ କରିଥିଲେ ଆଉ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ କ'ଣ କରିଥିଲେ ନା ସମ୍ବାଦପତ୍ର ଗୋଟିଏ ଛାପିଥିଲେ।
ଆଚ୍ଛା କହିଲ ଦେଖି, ଏଇ ଯେଉଁ ସଂଗ୍ରାମ ଚାଲିଥିଲା ସେ ସମୟରେ ସେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଗୋଟେ ନୂତନ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ। ସେଇ ନୂତନ ଅସ୍ତ୍ର ନାମ କ'ଣ ଥିଲା? ସେହି ନୂତନ ଅସ୍ତ୍ରର ନାମ କ'ଣ ଥିଲା? ସେଇ ନୂତନ ଯେଉଁ ଅସ୍ତ୍ର ଥିଲା ତାର ନାଁ ଥିଲା ସତ୍ୟାଗ୍ରହ। ବୁଝା ପଡ଼ିଲା? କ'ଣ ଥିଲା ତା ନାଁ? ସତ୍ୟାଗ୍ରହ। ସତ୍ୟାଗ୍ରହ ମାନେ କ'ଣ? ସତ୍ୟ ପ୍ରତି ଆଗ୍ରହ। ସବୁ ଦୁଃଖ କଷ୍ଟ ଯାହା ଆସିଲେ ବି ସହିବା, କିନ୍ତୁ ସତ୍ୟ କଥାଟା ଆମେ ମାନିବା। ହେଲା। ଆଚ୍ଛା କହିଲ ଦେଖି, କେତେ ଖ୍ରୀଷ୍ଟାବ୍ଦରେ, ପ୍ରଶ୍ନ ମନ ଦେଇକି ଶୁଣ, କେତେ ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ ଯେ ଭାରତୀୟମାନେ ଯେତେବେଳେ ଯୁଆଡ଼େ ବୁଲୁଛନ୍ତି ସେମାନେ କ'ଣ କରିବେ ନା ଗୋଟେ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ଧରିକି ବୁଲିବା ପାଇଁ ବାଧ୍ୟ। ଯେମିତି ଆମେ ଧର ଏବେ କୁଆଡ଼େ ବାହାରକୁ ଗଲେ କେମିତି ଆମର ଗୋଟେ ଆଇଡେଣ୍ଟି କାର୍ଡ଼ ଗୋଟେ ଧରୁଛନ୍ତି ନା ନାଇଁ, ଆଧାର କାର୍ଡ଼ ହଉ କ'ଣ ହେଉଛି। ତ ଦକ୍ଷିଣ ଆଫ୍ରିକାର ସରକାର ଗୋଟେ ନିୟମ କଲେ ଯେ ଭାରତୀୟମାନେ ଯେଉଁ ଅଛନ୍ତି ସେମାନେ ଯୁଆଡ଼େ ଗଲେ ବି ସେମାନଙ୍କର ଗୋଟେ ପ୍ରମାଣପତ୍ର ରହିବା ଦରକାର, ଯେମିତି ଗୋଟେ ଆଙ୍ଗୁଠି ଟିପ ଚିହ୍ନ ଯେମିତି ଥିବ। ସେ ଆଇନଟା କେବେ ପ୍ରଣୟନ କରିଥିଲେ? ଆଦେହରେ କୁହନ୍ତି କେବେ? ଠିକ୍ ଅଛି, 1906 ଖ୍ରୀଷ୍ଟାବ୍ଦରେ। ମନେ ହେଲା, 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର କ'ଣ କଲେ? ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବାକୁ ବାଧ୍ୟତାମୂଳକ କଲେ। ତାମାନେ ଭାରତୀୟମାନେ ଯେତେବେଳେ ଯୁଆଡ଼େ ଯିବେ, ଘରୁ ବାହାରିଲେ ସେ ପଞ୍ଜୀକରଣ ଯେଉଁ ହେଇଥିବ ଧରିକି ଯିବା ପାଇଁ ସେଇଟା ବାଧ୍ୟ, ଯେଉଁଠି ତୁମର ନିଜର ଟିପ ଚିହ୍ନ ଥିବ। ବୁଝୁଛ? ତାହେଲେ ଏହି ସମୟରେ କ'ଣ ହେଲା ନା ଗାନ୍ଧିଜୀ ଏଇଟାକୁ ପ୍ରତିବାଦ କରିଥିଲେ ଏବଂ ଏହି ପ୍ରତିବାଦକୁ ପ୍ରଥମ କରି ସେ ସତ୍ୟାଗ୍ରହକୁ ଅସ୍ତ୍ର ରୂପରେ ପ୍ରୟୋଗ କରିଥିଲେ। ତ ପରୀକ୍ଷାରେ ଆସିପାରେ, ଗାନ୍ଧିଜୀ ସତ୍ୟାଗ୍ରହକୁ ଅସ୍ତ୍ର ରୂପେ କେବେ ପ୍ରଥମେ ପ୍ରୟୋଗ କରିଥିଲେ? କେବେ କରିଥିଲେ ନା 1906 ଖ୍ରୀଷ୍ଟାବ୍ଦରେ। ମନେ ରଖ, 1906 ଖ୍ରୀଷ୍ଟାବ୍ଦରେ, ଯେତେବେଳେ କି ଦକ୍ଷିଣ ଆଫ୍ରିକା ସରକାର ଗୋଟେ ନିୟମ କଲେ ଯେ ଭାରତୀୟମାନେ ଯେତେବେଳେ ଯୁଆଡ଼େ ଯାଉଛନ୍ତି ସାଥିରେ ଗୋଟେ ପଞ୍ଜୀକୃତ ହୋଇଥିବା ଟିପ ଚିହ୍ନ ଥିବା ପ୍ରମାଣପତ୍ର ଧରିକି ବୁଲିବା ଦରକାର। ତ ତାହାକୁ ଉଠେଇବା ପାଇଁ ବୋଲି, ସେଇ ଆଇନ ଚଳିବ ନାହିଁ ବୋଲି ଗାନ୍ଧିଜୀ କ'ଣ କରିଥିଲେ ନା ସତ୍ୟାଗ୍ରହକୁ ପ୍ରଥମ କରିକି ଅସ୍ତ୍ର ପ୍ରୟୋଗ କରିଥିଲେ। ଏବଂ ଏଇଟା ମନେ ରଖିବ, 1906 ସେପ୍ଟେମ୍ବର 11ରେ, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଟିକେ ମନ ଦେଇ ଶୁଣ, 1906 ସେପ୍ଟେମ୍ବର 11ରେ, ମସିହା ମନେ ରଖ, କେବେ?
1906 ସେପ୍ଟେମ୍ବର 11ରେ।
ଠିକ୍ ଅଛି, ମନେ ରଖ, 1906 ସେପ୍ଟେମ୍ବର 11ରେ। କେବେ?
1906 ସେପ୍ଟେମ୍ବର 11।
ଠିକ୍, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ, ଜୋହାନ୍ସବର୍ଗ ଗୋଟେ ଜାଗା ହେଲା, ସେଇଠି ଗୋଟେ ଏମ୍ପାୟାର ଥିଏଟର ବୋଲି ଗୋଟେ ଜାଗା ଅଛି, ହେଲା। ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରଠାରେ ବନ୍ଦୀ କରି ରଖାଗଲା। ବୁଝିଲ? ଏଇ ଯେଉଁ ଆନ୍ଦୋଳନ ବନେଇଲେ ସବୁ ଯେ ତାଙ୍କ ଆଇନ ଚଳିବ ନାହିଁ, ତ ସେଥିପାଇଁ ବୋଲି କ'ଣ କରାଗଲା? ବହୁତ ଗୁଡ଼ିଏ ଭାରତୀୟମାନଙ୍କୁ ବନ୍ଦୀ କରିଦିଆଗଲା। ଏପରି ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରି ଦିଆଗଲା। ଦେଖ, ଯେତେବେଳେ ଗାନ୍ଧିଜୀଙ୍କୁ ବନ୍ଦୀ କରିଦିଆଗଲା, ତମେ ଦେଖିଥିବ, ଧର ଆମେ ଆମ ଘରର ପଡ଼ିଶା ଘର ମାଡ଼ ହେଲେ ଆମ ଘର ପିଲାଟା ବାଡ଼େଇ ଦେଲେ, ହେଲେ ଆମେ ସମସ୍ତେ ଏକଜୁଟ ହେଇକିରି ଆହୁରି ଅଧିକ ଲାଗିବା ନା ଆମେ ଡରିକି ଧୀରେ ଯିବା? ଆମେ ଅଧିକ ଲାଗିବ ଆହୁରି। ତ ଠିକ୍ ସେମିତି କ'ଣ ହେଲା, ଯେତେବେଳେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରିଦିଆଗଲା, ସବୁ ଭାରତୀୟମାନେ ପୁରା ଏକଜୁଟ ହେଲେ। ବୁଝିଲ? ସବୁ ଭାରତୀୟମାନେ ଏକଜୁଟ ହେଇକି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ବୋଲି ପ୍ରେରଣା ଦେଲା। ଏ ଯେଉଁ କମ୍ କମ୍ ଲୋକ ବି ଥିଲେ, ଆହୁରି ବହୁତ ଗୁଡ଼ିଏ ଲୋକ ଏକଜୁଟ ହେଇକିରି ସବୁ ଆଇନକୁ ଅମାନ୍ୟ କରିବା ପାଇଁ ପ୍ରେରଣା ପାଇଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟମାନଙ୍କୁ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭଲ ଗମନ କଲେ। ତ ଦେଖ ଭଲ ଟିକେ କ'ଣ ହେଇଥିଲା 1908 ଅଗଷ୍ଟରେ, ହେଲା, ମନେ ରଖ ମସିହାଟା 1908 ଅଗଷ୍ଟରେ, 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ, 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଟିକେ ବୁଝ, ସେତେବେଳେ କ'ଣ ଥିଲା ନା ଦେଶାନ୍ତର ଆଇନ ଥିଲା। ଦେଶାନ୍ତର ଆଇନର ଅର୍ଥ ହେଉଛି କ'ଣ ନା ଦେଶ ବାହାରକୁ ଯାଇପାରିବ ନାହିଁ, ବୁଝା ପଡ଼ିଲା? କିନ୍ତୁ ପ୍ରଥମ କରି କ'ଣ ହେଲା, ଅନେକ ଭାରତୀୟ 1908 ଅଗଷ୍ଟରେ, ମନେ ରଖିବ ଏଇଟା, 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ସେମାନେ ବି ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ପୁଣି ବନ୍ଦୀ କରିଦିଆଗଲା। ଆଚ୍ଛା କହିଲ, ଏତେ ଏମିତି ହେଲା ପରେ ଆନ୍ଦୋଳନ କମି ଯାଇଥିବ ନା ଅଧିକ ବଢ଼ିଥିବ ଆହୁରି? ଲୋକମାନେ ଡରିକି ଧୀର ଯାଇଥିବେ ନା ଆହୁରି ଅଧିକ ଲଢ଼େଇ କରିଥିବେ? ଆନ୍ଦୋଳନ ପ୍ରଶମିତ ହୋଇନଥିଲା, ତାମାନେ ସୁନସାନ ହେଇନଥିଲା। ତ କ'ଣ ହେଇଥିଲା? ଆହୁରି ଆନ୍ଦୋଳନ ବହୁତ କ୍ଷିପ୍ରତର ହେଇଥିଲା, ବୁଝାପଡ଼ିଲା? ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଇଥିଲା। ଆଚ୍ଛା କହିଲ ଦେଖି, କେତେ କେବେ, କ୍ୱେଶ୍ଚନ୍ ମନ ଦେଇ ଶୁଣ, କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା? ତା ଅର୍ଥ ଭଲରେ ବୁଝ। ଏମିତି ଗୋଟେ ଦିନ ଥିଲା ଯେଉଁଦିନ କି ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ନିଷ୍ପତ୍ତି ନେଲା ଯେ ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ପ୍ରଥା ଅନୁସାରେ ବିବାହ କରୁନାହାନ୍ତି, ଧରିନିଅ ଆମେ ହିନ୍ଦୁମାନେ ହିନ୍ଦୁମାନଙ୍କ ପ୍ରଥା ଅନୁସାରେ ବାହା କରୁଛନ୍ତି ବା ଅନ୍ୟାନ୍ୟ ରୀତି ଅନୁସାରେ ବାହା କରୁଛନ୍ତି, ତ ଖ୍ରୀଷ୍ଟିଆନ ପ୍ରଥା ଅନୁସାରେ ଯଦି ବିବାହ କରିନାହାନ୍ତି ବା ପଞ୍ଜୀକରଣ କରିନାହାନ୍ତି, ତାହେଲେ ସେମାନଙ୍କର ବିବାହ ପ୍ରତ୍ୟାଖ୍ୟାନ ହେଲା, ମାନେ ତୁ ବାହା ହେଇନୁ ବୋଲି ଧରି ନିଆଯିବ। ବୁଝା ପଡ଼ିଲା? ଗୋସାଙ୍ଗୀ ଡାକିରି ଯଥା ରାବଣସ୍ୟ ମନ୍ଦୋଦରୀ ଯଦି କରିଦେଇଛ, ତାହେଲେ ସେଇଟା ତୁମର ଗୋଟେ ବିବାହର ପଦବାଚ୍ୟ ନୁହଁ ବୋଲି କୁହାଯିବ। ଠିକ୍ ସେଇଭଳିଆ ଆମ ଗାଁରେ ଧର ଏବେ ତୁମେ ଯାଇ କୋର୍ଟରେ ବାହାକି ପଳେଇ ଆସିଲେ, ଗାଁ ଲୋକ ଘର ଲୋକ ରାଜି ହେବେ କି? ତୋର କି ବାହାଘର ସେଇଟା? ନାଇଁ ନାଇଁ, ଚଳିବନି। ଠିକ୍ ସେମିତି ଦକ୍ଷିଣ ଆଫ୍ରିକାର ଯେଉଁ ଉଚ୍ଚତମ ନ୍ୟାୟାଳୟ ରହିଛି, ସିଏ ଗୋଟେ ଦିନ ଡିକ୍ଲେୟାର କଲା, କ'ଣ କଲା ନା ଯେଉଁ ଭାରତୀୟମାନେ ବା ଯେଉଁମାନେ ଖ୍ରୀଷ୍ଟିଆନ ପ୍ରଥା ଅନୁସାରେ ବାହା ହେଇନାହାନ୍ତି, ତାଙ୍କର ଯାହା ରୀତିନୀତି ଥିବ, ଖ୍ରୀଷ୍ଟିଆନମାନଙ୍କ ରୀତିନୀତି ଅନୁସାରେ ବାହା ହେଇନାହାନ୍ତି ବା ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କର ବିବାହକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ତାମାନେ ସେମାନେ ଆଉ ବାହା ହେଇନାହାନ୍ତି ବୋଲି ଧରି ନିଆଯିବ। କେବେଠାରୁ, କେବେ ଏ ଘଟଣା ଘଟିଥିଲା କୁହ? ଆଉ ଥରେ କୁହ ଠିକରେ, ଏଇଟା ଫାଇନାଲ, ପୁରା ଠିକରେ କୁହ ଯେ କେବେଠାରୁ ଉଚ୍ଚତମ ନ୍ୟାୟାଳୟ ଏମିତି ଗୋଟେ ଡିସିସନ୍ ନେଲା ଯେ ବାହାଘର ଗୁଡ଼ିକ ସବୁ ପ୍ରତ୍ୟାଖ୍ୟାନ କରିଦିଆଯିବ ବୋଲି? ଠିକ୍ ଅଛି, 1913 ମାର୍ଚ୍ଚ 14 ତାରିଖରୁ। ମନେ ହେଲା? 1913 ମାର୍ଚ୍ଚ 14 ତାରିଖରେ, 1913 ମାର୍ଚ୍ଚ 14ରେ, ବୁଝା ପଡ଼ିଲା? 1913 ମସିହା ମାର୍ଚ୍ଚ 14, କେବେ?
1913 ମାର୍ଚ୍ଚ 14।
ଠିକ୍, 1913 ମାର୍ଚ୍ଚ 14ରେ କ'ଣ ହେଲା ନା ଦକ୍ଷିଣ ଆଫ୍ରିକା ସରକାର, ଏ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୋଟେ ଘୋଷଣାନାମା କଲା ଯେ ଯେଉଁମାନେ ସେମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବାହା ହେଇନାହାନ୍ତି, ବିବାହ କରୁନାହାନ୍ତି ବା ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କର ବାହାଘର ଗୁଡ଼ିକୁ ସବୁ କ'ଣ କରାଗଲା ନା ପ୍ରତ୍ୟାଖ୍ୟାନ କରିଦିଆଗଲା। କେବେଠାରୁ, କେବେ ଏଇଟା ହେଲା, ଘଟଣାଟା ଘଟିଲା? 1913 ମାର୍ଚ୍ଚ 14ରେ, ବୁଝିଲା? କେବେ?
1913 ମାର୍ଚ୍ଚ 14।
ଟିକେ ମନ ଦେଇକି ଶୁଣ। ଏଇ ଯେଉଁ ଘଟଣାଟା ହେଲା କେଉଁଟା ନା 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଯେଉଁ ଡିସିସନ୍ ନେଲେ ଯେ କ'ଣ ଖ୍ରୀଷ୍ଟିଆନମାନଙ୍କ ପ୍ରଥା ଅନୁସାରେ ଯଦି ବାହା ହେଇନାହ, ତାହେଲେ ସେଟା ବିବାହଟାକୁ କ'ଣ ହେଲା ନା ପ୍ରତ୍ୟାଖ୍ୟାନ କରିଦିଆଗଲା। ଏଇ ଯେଉଁ ଆନ୍ଦୋଳନ, ୟା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଲା, ଏଇଟା ମନେ ରଖିବ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ବୁଝାପଡ଼ିଲା? ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ହେଲା, ଏହିସବୁ ଯେଉଁ ସଂଗ୍ରାମ ସବୁ ଚଳେଇଲେ ୟା ବିରୁଦ୍ଧରେ, ଶେଷରେ ହାର ମାନିଲେ ସରକାର ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ସରକାର ହାର ମାନିଲେ ଏବଂ ଯେଉଁ ଅପମାନଜନକ ସବୁ ଆଇନ ଗୁଡ଼ିକ ଲାଗୁ କରିଥିଲେ ସେଇଠି କେଉଁଠି ଦକ୍ଷିଣ ଆଫ୍ରିକାରେ, ସେଗୁଡ଼ିକୁ ସବୁ ବନ୍ଦ କରିଦେଲେ।
ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ କିଏ? ଆଉଥରେ କୁହ, ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସକ ମୁଖ୍ୟ କିଏ ଥିଲେ? ଏଇଟା ପୁରା ଠିକ୍ କରି କୁହ, ଫାଇନାଲ। ଠିକ୍ ଅଛି, ଜେନେରାଲ ସ୍ମଟ୍ସ। କିଏ ଥିଲେ?
ଜେନେରାଲ ସ୍ମଟ୍ସ।
ଜେନେରାଲ ସ୍ମଟ୍ସ। ମନେ ରଖ ନାଁଟା, ଜେନେରାଲ ସ୍ମଟ୍ସ। ଆଚ୍ଛା କହିଲେ ଦେଖି, ଦକ୍ଷିଣ ଆଫ୍ରିକା ତ ଗାନ୍ଧିଜୀ ଯାଇଥିଲେ, ତାପରେ ଯେଉଁ ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଫେରିଲେ, ଭାରତକୁ କେବେ ଫେରିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଲେ? ଆଉ ଥରେ କୁହ। ଠିକ୍ ଅଛି, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ମନେ ହେଲା କେବେ?
1915 ଜାନୁଆରୀ 9ରେ।
ଠିକ୍, 1915 ଜାନୁଆରୀ 9 ତାରିଖରେ। 1915, ମନେ ରଖ, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ପୁଣି ଭାରତକୁ ଫେରିଲେ। କେବେ ଫେରିଲେ?
1915 ଜାନୁଆରୀ 9।
ଆଚ୍ଛା କହିଲ, ଗାନ୍ଧିଜୀ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଗାନ୍ଧିଜୀ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଆଉଥରେ କୁହ। ଠିକ୍ ଅଛି, ଗୋଖଲେଙ୍କୁ। ମନେ ହେଲା, ଗୋପାଳ କୃଷ୍ଣ ଗୋଖଲେ। କ'ଣ ତାଙ୍କ ନାଁ?
ଗୋପାଳ କୃଷ୍ଣ ଗୋଖଲେ।
ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ମନେ ହେଲା, ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଆଚ୍ଛା କହିଲ ଦେଖି, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ କେତେ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ? ଗୋଖଲେଙ୍କ ଉପଦେଶକୁ ମାନିକି ବା ଉପଦେଶ ଅନୁଯାୟୀ ଗାନ୍ଧିଜୀ କେତେ ବର୍ଷ ରାଜନୀତିରୁ ଦୂରେଇ ଯାଇଥିଲେ? ଆଉ ଥରେ କୁହ। ଠିକ୍ ଅଛି, ଏକ ବର୍ଷ ପାଇଁ। ହେଲା, କେତେ ବର୍ଷ ପାଇଁ? ଏକ ବର୍ଷ ପାଇଁ। ଏକ ବର୍ଷ ପାଇଁ ଗାନ୍ଧିଜୀ ଗୋଖଲେଙ୍କ ଉପଦେଶ ମାନିକି ସେ କ'ଣ କରିଥିଲେ ନା ରାଜନୀତିରୁ ଦୂରେଇକି ରହିଥିଲେ। ଆଚ୍ଛା, ଗାନ୍ଧିଜୀ ଯେଉଁ ବର୍ଷେ ଦୂରେଇକି ରହିଲେ, ସେଇ ବର୍ଷଟା ସେ କ'ଣ କରୁଥିଲେ? ଠିକ୍ ଅଛି, ମନ ଦେଇ ଶୁଣ। ହେଲେ ଏହି ସମୟରେ ଯେଉଁ ସେ ବର୍ଷ ରହିଲେ, ସିଏ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କଲେ। ବୁଝିଲେ? ବିଭିନ୍ନ ସ୍ଥାନ ସବୁ ଭାରତର ଭ୍ରମଣ କଲେ, ଭ୍ରମଣ କରି ଦେଖିଥିଲେ ଲୋକମାନଙ୍କର ହାବଭାବ ସବୁ କେମିତିକା ରହିଛି। ଆଚ୍ଛା କହିଲେ ଦେଖି, ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଠିକ୍ ଅଛି, ରବୀନ୍ଦ୍ରନାଥ ଠାକୁର ଦେଇଥିଲେ। ହେଲା, ଟାଗୋର କହିଲେ ହେବ, ଠାକୁର କହିଲେ ବି ହେବ। ଆଚ୍ଛା କହିଲେ, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁ କବି ଭାବରେ ଜଣାଶୁଣା? ରବୀନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁର କେଉଁ କବି ଭାବରେ ଜଣାଶୁଣା? ବିଶ୍ୱକବି। ମନେ ହେଲା, ବିଶ୍ୱକବି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଆଚ୍ଛା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀ ମହାତ୍ମା ବୋଲି ଆଖ୍ୟା କାହିଁକି ଦେଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ବୋଲି ମହାତ୍ମା ଗାନ୍ଧୀଙ୍କୁ ଆଖ୍ୟା କାହିଁକି ଦେଇଥିଲେ? ଦକ୍ଷିଣ ଆଫ୍ରିକା ଯେତେବେଳେ ଥିଲେ, ତାଙ୍କର ସବୁ ମହାନ ନୀତି ସବୁ ହେଲା, ଦକ୍ଷିଣ ଆଫ୍ରିକାର ଯେତିକି ସବୁ ଆନ୍ଦୋଳନ ଯାହା ସବୁ କରିଥିଲେ, ହେଲା, ଦକ୍ଷିଣ ଆଫ୍ରିକାରେ ରହିଥିଲା ବେଳେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ମନେ ରଖ, ଏଇଟା ଇମ୍ପୋର୍ଟାନ୍ସ ଗୋଟେ ହେଲା। କାହିଁକି ଦେଇଥିଲେ ନା, ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଥିଲେ, ତାଙ୍କର ବହୁତ ଗୁଡ଼ିଏ ମହାନତା ଦେଖେଇଥିଲେ ସେଇଠି, ତା ମହାନ ନୀତି ଥିଲା। ସେ ମହାନ ନୀତି ଗୁଡ଼ିକ ହେତୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ବୋଲି ଦେଇଥିଲେ।
ଆଚ୍ଛା କହିଲେ ଦେଖି, ମହାତ୍ମା ଗାନ୍ଧୀ ଦେଶବାସୀକୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ପଥ ପ୍ରଦର୍ଶନ କରିବା ପାଇଁ ବୋଲି ଗୋଟେ ଆଶ୍ରମ କରିଥିଲେ ନା ନାଇଁ? ସେଇଟା କେଉଁଠି ଆଶ୍ରମଟା କରିଥିଲେ? କେଉଁଠି? ସାବରମତୀ ନଦୀ କୂଳରେ। ହେଲା, ଗୁଜୁରାଟର ସାବରମତୀ ନଦୀ କୂଳରେ ଆଶ୍ରମଟି ଖୋଲିଥିଲେ। ତାହେଲେ କୁହ, ସେଟା କେବେ ଖୋଲିଥିଲେ ଆଶ୍ରମଟା? 1916 ଖ୍ରୀଷ୍ଟାବ୍ଦରେ। ମନେ ହେଲା? ଟିକେ ମନେ ରଖ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ। ହେଲା, ଅହମ୍ମଦାବାଦ ନିକଟ, ଅହମ୍ମଦାବାଦ କେଉଁଠିର? ଗୁଜୁରାଟର। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। କରିକି ସେଠି କ'ଣ କରିଥିଲେ ନା ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ବୁଝିଲ? ନିର୍ଭୀକତା ମାନେ କ'ଣ? ସାହସୀ, ସାହସ, ନିର୍ଭୟ ରଖିବାଟା ମାନେ। ଆଚ୍ଛା କହିଲେ ଦେଖି, ଗାନ୍ଧିଜୀଙ୍କ ମତ ଅନୁସାରେ ସତ୍ୟାଗ୍ରହର ଅର୍ଥ କ'ଣ? ଗାନ୍ଧିଜୀଙ୍କ ମତ ଅନୁସାରେ ସତ୍ୟାଗ୍ରହ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହେଲା, ଆମେ ଭାବିଦେବା ଯେ ଯେଉଁ ଗାନ୍ଧୀ ଯେଉଁ କରୁଛନ୍ତି ସତ୍ୟାଗ୍ରହ, ସେ ହେଉଛି ଭୀରୁତା। କ'ଣ ଏ ମଦ ତୁମର ଏଠି ବନ୍ଦ କର, ନହେଲେ ଆମେ ଏଠି ବଇଛୁ ତ ବହୁ। ତାମାନେ ଯେ ବି ଭୀରୁତା ବୋଲି ଆମେ ଭାବିବା ନା, ଖାଲି ସେମିତି ବସିବୁ ତ ବସିବୁ ସିନା, ନ ବନ୍ଦ କଲେ ପିଟା ପିଟି କରିବ, ଭଙ୍ଗା ଭଙ୍ଗି କରିବ। କିନ୍ତୁ ଗାନ୍ଧୀ ସେମିତି କରୁନଥିଲେ। ସାଧାରଣ ଲୋକ ଭାବିବେ ସେ ଖାଲି ଭୀରୁତା, ଗୋଟେ ଭୟାଳୁ, ବୁଝିଲ? କିନ୍ତୁ ଗାନ୍ଧିଜୀଙ୍କ ମତ ଅନୁସାରେ ଯେଉଁ ସତ୍ୟାଗ୍ରହ, ସେଇଟା କୌଣସି କିଛି ଭୟ ମାନେ କ'ଣ ନୁହଁ, ଭୀରୁତା ନୁହଁ, ଯେ ଆମେ ଭୟଭୀତ ହେଇଯିବା ସେମିତି କଥା ନୁହଁ। ବୁଝା ପଡ଼ିଲା? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହେଲା, ଦେଖିବ ଏବେ ଆମମାନେ ବି ଶିକ୍ଷକମାନେ ବେଳେବେଳେ ଯାଉ ଆନ୍ଦୋଳନ ପାଇଁ, ଦେଖିଥିବ ଭୁବନେଶ୍ୱର ଗଲେ ଆମେ କ'ଣ କରୁ ସେଠି? କିଛି ନାହିଁ, ଗାନ୍ଧିଜୀଙ୍କର ଫଟୋ ରଖାହେବ, ହେଲା, ଗୋଟେ ମୁଣ୍ଡିଆ ଗୋଟେ ମାରା ହେବ, ଆନ୍ଦୋଳନ ବସା ହେବ ସେଇଠି। ଆମ ହିସାବରେ ଆମେ କ'ଣ କ'ଣ ସ୍ଲୋଗାନ ଦେଉଥିବୁ, ବାଡ଼ା ବାଡ଼ି, ପିଟା ପିଟି, ଠେଙ୍ଗା ପଥର କିଛି ନାହିଁ। ଆମ ଯଦି କିଏ ବାଡ଼େଇଲା, ଆମେ ମାଡ଼ ଖାଉ ସିନା, ବାଡ଼ା ବାଡ଼ି ନାହିଁ। ବୁଝା ପଡ଼ିଲା? ଏଇଟା ହେଉଛି ଗୋଟେ ଅହିଂସା ଆନ୍ଦୋଳନ। ଆଉ ଭାରତର ସରକାର ସେଥିପ୍ରତି ଆମକୁ ସ୍ୱୀକୃତି ଦେଇଛନ୍ତି, କର୍ମଚାରୀମାନେ ଏମିତି ଆନ୍ଦୋଳନ କରିପାରିବେ ଯାଇକି ସମ୍ପୂର୍ଣ୍ଣ ଅହିଂସା ଭାବରେ। ବୁଝା ପଡ଼ିଲା? କିନ୍ତୁ ତମେ କୌଣସି ହିଂସା, ଠେଙ୍ଗା ବାଡ଼ି ଯଦି ଧରିକି ଗଲ, ତାହେଲେ ତମ ସାରା ହିଂସା ବୋଲି ଧରି ନିଆଯିବ। ତମକୁ ଫୋର୍ସ ଲଗେଇ ପିଟିକିରି ବାଡ଼େଇକି ସେଠି କଢ଼ା ହେବ, ନାଇଁ ତ ଜେଲ୍ ହେବ, ଯାହା ହେବ ସେଇଠି। ବୁଝା ପଡ଼ିଲା? ତ ଗାନ୍ଧିଜୀଙ୍କ ଆନ୍ଦୋଳନ ସବୁ କ'ଣ ଥିଲା ନା ସତ୍ୟାଗ୍ରହ। ମନେ ରଖିବ, ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। ସତ୍ୟାଗ୍ରହର ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ ସତ୍ୟାଗ୍ରହ। ହେଲା, ସତ୍ୟାଗ୍ରହର ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ। ବୁଝିଲ? ଆଉ ସତ୍ୟାଗ୍ରହ ହେଉଛି ଗୋଟେ ପୁରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ହେଲା, କୌଣସି କିଛି ହିଂସା ଆଚରଣ ହେବ ନାହିଁ। ଆଉ ଗୋଟେ ମନେ ରଖ, 1917 ଖ୍ରୀଷ୍ଟାବ୍ଦରେ, 1917 ଖ୍ରୀଷ୍ଟାବ୍ଦରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ହେଲା, ଆଉ ଟିକେ ମନେ ରଖ, 1917 ମସିହାରେ, ହେଲା, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ମଧ୍ୟ ଆଣିଥିଲା ଏ ସତ୍ୟାଗ୍ରହ ମାଧ୍ୟମରେ। ବୁଝିଲେ ତ? ଜମା ଟେନସନ୍ ନାହିଁ, କିଛି ନାହିଁ, ମାଡ଼ଗୋଳ ନାହିଁ, କିଛି ଭଙ୍ଗା ଭଙ୍ଗି ନାହିଁ, କିଛି ନାହିଁ। ସତ୍ୟାଗ୍ରହ କେମିତି କରୁଥିଲେ ସେ? ପୁରା ଶାନ୍ତି ଭାବରେ, ଏବଂ ବହୁତ ଗୁଡ଼ିଏ ସଫଳତା ବି ସେ ପାଇଥିଲେ।